ଜଗନ୍ନାଥ। ରାତି ପାଇ ସକାଳ ହେଲେ ଶାମ୍ବ ଦଶମୀ, କାରଣ 7ଟା 15 ଯାକେ ଶାମ୍ବ ଦଶମୀ ପଡ଼ୁଛି, ତାପରେ ଏକାଦଶୀ ପଡ଼ୁଛି। ସେଥିପାଇଁ ସବୁ ଜିନିଷ ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ 7ଟା 15 ପୂର୍ବରୁ। ସେଥିପାଇଁ ପୂର୍ବରୁ ସବୁ ସଜଡ଼ା ସଜଡ଼ି ହେଇ ରହିଯାଉଛି। ତା ସହିତ ଆଜି ବର୍ଷର ଶେଷ ସୋମବାର। କହୁ କହୁ 2025 ମସିହା ସରିବାକୁ ବସିଲାଣି, ଆଉ ମାତ୍ର ମଝିରେ ଦୁଇ ତିନୋଟି ଦିନ ବାକି ଅଛି। ତା ଭିତରେ ଆଜି ବର୍ଷର ଶେଷ ସୋମବାର। ମହାଦେବଙ୍କ ସହିତ ଯେତିକି ବି ମୋ ପାଖରେ ଫଟୋ ଭିଡ଼ିଓ ଥିଲା, ମୁଁ ସେଇଟା ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିଛି। ଆଉ ତ ଅନେକ କିଛି ଫଟୋ ଅଛି, କିନ୍ତୁ ସବୁ ଫଟୋକୁ ତ ସେୟାର କରି ହେବନି। 2025 ମସିହାରେ ମୁଁ ଯେହେତୁ ପଞ୍ଚଲିଙ୍ଗେଶ୍ୱରଙ୍କ ପାଖକୁ ଯାଇଥିଲି, ସେଇଟା ମୋ ପାଇଁ ବହୁତ ବଡ଼ ଦିନ ଥିଲା। ତା ସହିତ 2025 ମସିହାରେ ଆହୁରି ବହୁତ କିଛି ମୋ ସହିତ ଘଟିଛି। ତା ପୁଣି କ'ଣ ଘଟିଛି, ସେଇଟା ତ ମୁଁ ଆଗକୁ କହିବି। ତା ସହିତ ସନ୍ଧ୍ୟାବେଳେ ଆମେ ବାହାରି ପଡ଼ିଥିଲୁ ଆମର ଇଷ୍ଟ ଦେବତା ମଦନମୋହନଙ୍କ ପାଖକୁ। ମଦନମୋହନଙ୍କୁ ଦର୍ଶନ କରିଥିଲୁ, ଆଳତି କରିଥିଲୁ, ସମସ୍ତେ ଆଳତି ପାଇଥିଲୁ। ତାପରେ ଭୋଗ ପାଇକିନା ଆମେ ସମସ୍ତେ ବାହାରି ପଡ଼ିଥିଲୁ ଆମ ଗାଁରେ ଥିବା ହନୁମାନଙ୍କ ପାଖକୁ। ହନୁମାନଙ୍କ ପାଖରେ ଆଳତି ସାରି ସମସ୍ତେ ଘରକୁ ଫେରିଥିଲୁ।